ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର, ଆଉ ମଙ୍ଗଳବାର ତ ଶିବରାତ୍ରି ପଡ଼ିଥିଲା। କେଉଁ କେଉଁମାନେ ଶିବରାତ୍ରି କରିଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ସେ ଯାହା ବି ହଉ, ବହୁତ ଲୋକ ପ୍ରାୟତଃ ଏବେ ପ୍ରାୟ ସମସ୍ତଙ୍କ ଘରେ ଯେମିତି ହେଲେ ଜଣେ, ଦୁଇ ଜଣ, ତିନି ଜଣ ସେମିତି କରୁଥିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେଉଛି ବୁଧବାର। କେଉଁ କେଉଁମାନେ ଉପବାସ କରିସାରିଲା ପରେ ପଖାଳ ଖାଆନ୍ତି ମୋତେ କହିବେ। ମୁଁ ତ ନିଶ୍ଚିନ୍ତ ଭାବରେ ପଖାଳ ଖାଇବି, ଆଉ କାରଣ ପଖାଳ ଖାଇଲେ ହିଁ ଯାଇକି ପେଟ ଥଣ୍ଡା ରହିବ। ଆଉ ମୋତେ ବି ଭଲ ଲାଗେ, ଉପବାସ ପରଦିନ ପଖାଳ ହିଁ ଖାଇଲେ ଭଲ ଲାଗେ, କାରଣ ମୋର ଟିକେ ପଖାଳଟା ପସନ୍ଦ, ସେଇଥିପାଇଁ କି କ'ଣ ମୁଁ କହିପାରିବିନି, କିନ୍ତୁ ପଖାଳ ବି ମୋତେ ଭଲ ଲାଗେ। ସେ ଯାହା ବି ହଉ, ମୁଁ ଭାବୁଛି ବେଳାରେ ବି ଆଜି ପଖାଳ ଖାଇବି, ମାନେ ଭାତ ରୋଷେଇ କରିକି ତାକୁ ପଖାଳିକି ଖାଇବି, ମୁଁ ହେଇଆ ବି ହିଁ ଭାବୁଛି। ତେଣୁ ସେମିତି ଭୋକ ହୁଏନି, ଗାଧୋଇ ସାରିଲା ପରେ ଭୋକ ଲାଗେନି, କିନ୍ତୁ ଯେମିତି ଲାଗେ ମୁଁ ଶୀଘ୍ର ଗାଧେଇକି ଶୀଘ୍ର ଖାଇବି। କିନ୍ତୁ ତଥାପି 9ଟା ଟାଇମ୍ ହେଲାଣି ଟିକେ। ଯେହେତୁ ହଁ, ପୂର୍ବ ଭିଡ଼ିଓରେ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ, ପୂର୍ବ ରାତି ତ ଆମେ ଘରେ ପହଞ୍ଚିଲା ବେଳକୁ 2ଟା ହେଇଗଲା। ମାନେ ଆମର ଜାଗର ଉଠିଲା, ଦୀପ ଉଠିଲା, ମହାଦୀପ ଉଠିଲା 1ଟାରେ, ଘରେ ପହଞ୍ଚିଲା ବେଳକୁ 2ଟା ହେଇଗଲା। ଆଉ 2ଟାରେ ଆସିକି ଧୁଆ ଧୋଇକି ଶୋଇକି ଶୋଇଲା ବେଳକୁ ହେଇଯିବ ଯେମିତି 2ଟା 10 15 20, ଏମିତି 2:30 ପ୍ଲସ୍ ହେଇଗଲା। ଆଉ କେତେ ସମୟ ଶୋଇଲେ ସେ 6ଟା 6:30 ଯାଏ ଶୋଇଲି। ତାପରେ ଏଡ଼ିଟିଂ କରିନଥିଲି, କାରଣ ମୁଁ ରାତିରେ ଏଡ଼ିଟିଂ କରେ, ରାତି ଏଡ଼ିଟିଂ କରିପାରିନଥିଲି। ଏମିତିରେ ଅଳ୍ପ ଏଡ଼ିଟିଂ କରିଥିଲି, ଏକାଠି ଜଏଣ୍ଟ କରିଦେଇଥିଲି ଭିଡ଼ିଓ, ଏଡ଼ିଟିଂ କରିନଥିଲି, ତାକୁ ସକାଳେ କଲି। ଏମିତିରେ ଡେରି ହେଇଗଲା। 8ଟାରେ ଗଲି ଗାଧେଇ, ଏବେ 8:30, ପୂଜାପୂଜି ସରିଗଲା। ଖାଇନି ବର୍ତ୍ତମାନ, କିଛି ଖାଇନି, ଖାଇବା। ଆଉ ହବି ଯାଇଛନ୍ତି ମାର୍କେଟକୁ ମାଛ ଆଣି, ସେ ମାଛ ଆଣିଲେ ଆଜି ପ୍ରୋଗ୍ରାମ୍ ଅଛି ପଖାଳ ଖାଇବୁ। ମାଛ ଆଣିଲେ ମାଛ ଭଜା ହେବ, ପଖାଳ ଖାଇବୁ। ଆଉ ହବି ସେ ତାଙ୍କର ରୁଟି ଫୁଟି ବୋଧେ ଖାଇବେ। ରୁଟି ତରକାରୀ କାଲି ଯେଉଁ ରାତିରେ ବନେଇଥିଲି ସେ ଖାଇନାହାନ୍ତି, କାରଣ ଆମେ ପ୍ରସାଦ ପାଇକି ମନ୍ଦିରରେ ଆସିଲୁ। ସେ ଗୋଟେ ପଟ ରୁଟି ଖାଇ ଦେଇକି ଯାଇଥିଲେ ମୋତେ ଛାଡ଼ିକି ଆସି, ଆଉ ମନ୍ଦିରରେ ଗଲୁ, ପ୍ରସାଦ ଖାଇକି ଆସିଲୁ। ତେଣୁ ରୁଟି ତରକାରୀ ସବୁ ବି ଅଛି ଆଜି ପାଇଁ। ଦେଖିବା ସେ ତାଙ୍କର କ'ଣ ଖାଉଛନ୍ତି। ଦି ପଲିଥିନ୍ କ'ଣ ଧରିକି ଆସିଛୁ?
ଗାଧୋଇ ସାରିଲୁଣି?
ହଁ, ଗାଧୋଇ ସାରିଲିଣି। ଗାଧେଇକି ତମକୁ ଅପେକ୍ଷାରେ ପୁରା। କ'ଣ ଦିଟା ଆଣିଛ? ଖାଇବା ପାଇଁ କେହି ନାହିଁ।
ମଛଲି।
ଏଟା ମଛଲି ହେଟା।
କ'ଣ ହେଇଥିବ ଗେସ୍ କର।
କ'ଣ? ମତେ ତ ଏତେ ନନଭେଜ ଦେଖିକିନା ମତେ ମୁଣ୍ଡ ବୁଲେଇଲାନି। କ'ଣଟା ଏଟା? ଦହିବରା। ଦହିବରା ନା ପୁଣି ମାଛ। କେତେବେଳେ ପଖାଳ ଖାଇବା ଯେ? ମୁଁ ଡରିଗଲି, ଗଲି ଦିଟା ନନଭେଜ କ'ଣ କିଏ ଖାଇବ ରେ? ହଉ, ଏବେ ମସ୍ତ ଭାବେ ଦହିବରାଟେ ଖାଇଦେବା। ମୁଁ ତ ଭାବିଥିଲି ପଖାଳ ଖାଇବି, କିନ୍ତୁ ଦହିବରା ଆସିଗଲା। ଯୋ ବ୍ରସ୍ କରିବ, ଖାଇବା। ଦହିବରା ଆଣିଛନ୍ତି, ମୁଁ ଭାବିଥିଲି ପଖାଳ ଖାଇବି, ପଖାଳ ଫ୍ଲପ୍ ହେଇଗଲା। ଦହିବରା ଆଜି କ'ଣ ପାଇଁ ଆଣିଲା? ଦହିବରା କ'ଣ ପାଇଁ ଆଣିଲା? କୋଉଠୁ ଯାଇକି ଏଇଠୁ ଆଣିଲ?
ପଖାଳଟା ଟିକେ କଣ ଖଟା ହେଇଯିବ କଣ।
କାଲି ରୋଷେଇ ହେଲା। ତମ ପାଇଁ ତ ରୁଟି ଅଛି, ମୁଁ ପଖାଳ ଖାଇବି।
ପଖାଳ ଖାଇବା ଟାଇମ୍ ରୋଷେଇ ହେଲା ଯୋଉ ଇଏଟା ପଖାଳ।
ସଜପଖାଳ ଖାଇବା, ସଜପଖାଳ ଖାଇବା ଆଜି। ଆଉ ତାହେଲେ ବେଳାରେ ପଖାଳ ଖାଇବା।
ପଖାଳ।
ମୁଁ ତ ଭାବୁଛି ପଖାଳ ଖାଇବି। ଯୋଉ ମାଛଟାକୁ କଣ କଲା?
ପଖାଳ, ଲେମ୍ବୁ, କାକୁଡି, ମାଛ।
ମାଛଟାକୁ ଝୋଳ କରିବାନି, ମସଲା ଲାଗି ଲାଗି ହେଇଥିବ କରିବା, ହେଲା?
କଣ ଆଇଟମ୍ କରିକି କହୁଛୁ, ଭଲ ଲାଗେ ମୁଁ କହିବି।
ମସଲା ଲାଗି ଲାଗି ହେଇଥିବ ତ। ମୁଁ ତମେ ଖାଅନି ବୋଲି ମୁଁ ଯୋଉ ଏମିତି ଏତିକି ଏତିକି ମାଛ, ଯୋଉ ଏଠିକି ଏତିକି ମାଛ, ହେଇ ମାଛ ମୁଁ ଭାବିଲି।
ଆଜି ବୁଧବାର, ବୁଧବାରଟା ଆମର ଡାଇଟ୍ ପ୍ଲାନ୍ ବାହାର ଅଛି ଆଜି।
ବୁଧବାର ଖିଆ ହବ ଯେମିତି ହେଲେ ନନଭେଜ। ଏମିତି ହେଲେ ସପ୍ତାହକୁ ଶୁକ୍ରବାରଟା ବି ହେଇଯାଏ ନାଇଁ? ଶୁକ୍ରବାର ହେଲେ ଅଳ୍ପ ଖାଆନ୍ତି, କିନ୍ତୁ ବୁଧବାରଟା ଟିକେ ଅଧିକା ନନଭେଜ ଆମର ହୁଏ। ଆଉ ହଉ, କୋଉ ମାଛ ଆଣିଛନ୍ତି ଦେଖିବା, କେମିତି ମାଛ ଆସିଛି ଦେଖିବା। ଓ ନାଇଁ, ଛି ଇ ମା, କେତେ କେତେ ବଡ଼ ବଡ଼ ପିସ୍ କାଟିଛ। ବନ୍ଧ ମାଛ ତ। ଶୁଣ, ଏ ମାଛଟା କେମିତି ଖାଇବ ଦେଖ। ଏଇଟା ଏଡେ ପିସ୍ କ'ଣ ହବ? ଏମିତି କେମିତି ପିସ୍ କାଟିଛ ଯେ? ଏଟା ବଡ଼ ମାଛ, ପୁରା ବଡ଼ ମାଛଟା। ଏଟା ମଝିରୁ କାଟିବି ନା ଏମିତି ଥିବ?
ବଡ଼ ମାଛ ପାଗ ହବ।
ଏଇଟା ଅଣ୍ଡା ଆସିଛି। ପଖାଳ ଖାଇଥାନ୍ତେ, ଏଇ ମାଛ ଧରିକି ଆସିକି ଦହି ବରା। ମୋର କେତେ ଇଚ୍ଛା ଥିଲା ମୁଁ ପଖାଳ ଖାଇବି। ମୁଁ ପଖାଳ ଖାଇବି, ଦହିବରାଟା କ'ଣ କରିବା? ଆଚ୍ଛା।
ମାଛ ଭାଜେ ଭାଜିଲେ ପୁଣି ପଖାଳ।
ମାନେ ଏବେ ମୁଁ ଥରଟେ ଖାଇବି, ମୋ ପେଟ ଗରମ ହବ ବୋଲି ସକାଳୁ ଆଗ ଦହିବରା ଖାଇବି, ତାପରେ ପୁଣି ପଖାଳ ଖାଇବି, ତାପରେ ପୁଣି ବେଳାରେ ଭାତ ଖାଇବି। ଏଇଟା ଗୋଟେ କାମ। ମାନେ ଏବେ ପେଟ ଗରମ ହେଇଯିବ ନା। ଆଚ୍ଛା ଲୋକ ଇଏ 9ଟା ବାଜିଲା ନା, ପେଟ ଗରମ ହେଇଯିବ ବୋଲି ଆଗ ଆଣିଛନ୍ତି ଦହିବରା, ତୁ ଖାଇବୁ, ତାପରେ ଯାଇକି ପଖାଳ ଖାଇବୁ। ନାଇଁ, ଆଉ ଯୋଉ ପରଟା ଅଛି କିଏ ଖାଇବ? ପରଟା ତରକାରୀ କିଏ ଅଛି ଖାଇବ? ଖାଇବା ପୁରା। ମୁଁ କେତେବେଳେ କଣ ଖାଇବ ମୁଁ ଜାଣିପାରୁନି। ହଉ, ଦେଖିବା, ଦହିବରାଟା ଖାଇଦେବା, ତାପରେ ଯାହା କରିବା। ଏଠି ମାଛକୁ କ୍ଲିନ୍ କରିକି ରଖିଦେଇଛି। ଆମେ ବର୍ତ୍ତମାନ ଖାଇବା ବାଢ଼ିବା। ଦିଟା ଆସିଛି, ଦି ଜଣଙ୍କ ପାଇଁ ଦିଟା। ଚୁନା ଛୁଆ। ଏଇଟା ଖାଇକିନା ଆହୁରି ଭାତ ଖାଇହବ। ଆମର ଏଠି ସ୍ପେଶାଲ ଦହିବରା। ଚାମଚରେ ଖାଇବା? ନୋ, ଚାମଚରେ ଖାଇବାନି, ଏମିତି ଚକଟି ଦେବା, ଏମିତି ଗୋଳେଇ ଦେବା। ଚାମଚରେ ହିଁ ଖାଇବାକୁ ପଡ଼ିବ। ମାଛ ତ ଧୁଆ ହେଇକି ରଖା ହେଇଥିଲା, ଭଲ ଭାବରେ ସଫା କରିଦେଇଛି। ସେଥିରେ ମସଲା ବି ଅଛି, ବାଟିବାକୁ ପଡ଼ିବନି। ମସଲାକୁ ଦେଇଦେଇକି ଏବେ ଭଜା ବସେଇବା, ତାପରେ ଝୋଳ ପାଇଁ ଭାଜିବା। ଭଜା ଭଲ ଭାବରେ ଆକୁ ଗୋଳେଇ ଦେବି, ତାପରେ ଭଜା ପାଇଁ ରେଡ଼ି କରିବା। ଏ ପାଖେ ଭଜା ବସିବ, ଏ ପାଖେ ଝୋଳ ମାଛ ପାଇଁ ମାଛ ଛଣା ହବ। ମାନେ ଅଧିକା ଟିକେ ତେଲ ଦେଇକି ତାକୁ ଛାଣିଦେଲେ ଶୀଘ୍ର ହେଇଯିବ। ଆଉ ଗୋଟେ ଭଜା ବସିବ। ଆଉ ଭଜା ପାଇଁ ତେଲ ଦେଇଦେଇଛି, ସୋରିଷ ତେଲ। ଏଇଟା ରିଫାଇଣ୍ଡ ତେଲ ଦେଇଛି, ଏଇଟା ଭଜା ପାଇଁ ସୋରିଷ ତେଲ ଦେଇଛି। ଭଲ ଭାବରେ ମସଲାକୁ ଗୋଳେଇ ଦେଇଛି। ଏ ପିସ୍ ଗୁଡ଼ା କାଟିଲି, ଯୋଉଟା ବଡ଼ ପିସ୍ ଆସିଲା। ଏତେ ବଡ଼ ବଡ଼ ପିସ୍ ଭଲ ଲାଗେନି ଖାଇବା ପାଇଁ ବି, ଘୃଣା ଲାଗେ ଏତେ ବଡ଼ ବଡ଼ ପିସ୍। ଛୋଟ ଛୋଟ ପିସ୍ ମସଲା ଦେଇକି ଛାଡ଼ିଦେବା। ପୁରା ଆଞ୍ଚକୁ କମ୍ କରିଦେବା। ଆଉ ଏଇଟା ଅଛି ଅଣ୍ଡା, ତାକୁ ବି ମସଲାରେ ପକେଇକି ଭାଜିବା। ଏଇଟା ଏମିତି ଗୋଳେଇଦେବା, ଆଉ ଟିକେ ଜଷ୍ଟ ଲୁଣ ଦେବା, ଭାଜିଦେବା। ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ଲୁଣ ହଳଦୀ ଦେଇଦେବା। ଲାଞ୍ଜ ଦି ଫାଳ ଆସିଛି, କାରଣ ଅଧା ମାଛ ଯା, ତଥାପି ଦି ଫାଳ ଆସିଛି ଆମର, ଭୁଲ ଆସିଯାଇଛି ଆକ୍ଚୁଆଲି। ଆଉ ଏଇ ମୁଣ୍ଡଟା ମୋର, ହବିଙ୍କର ମୁଣ୍ଡ ନାହିଁ, ସେ ମୁଣ୍ଡ ଖାଆନ୍ତିନି, କାରଣ ମୁଣ୍ଡରେ ହାଇ କୋଲେଷ୍ଟ୍ରଲ୍, ସେଇଥିପାଇଁ। ଏଠି ମାଛ ଭଜା ପାଖାପାଖି ହେଇ ଆସିଲାଣି। ଆଉ ଆଞ୍ଚକୁ ସିମ୍ କରିଦେଇ, ଯେତେବେଳେ ସବୁବେଳେ ମାଛ ଭାଜେ ଆଞ୍ଚକୁ କମ୍ କରିକି ଭାଜିବେ। ଏଠି ଝୋଳ ମାଛ ପାଇଁ ରେଡ଼ି ହେଉଛି। ଆଉ ଏ ବି ପ୍ରାୟ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଝୋଳ ମାଛଟା ଆମକୁ ବେଶୀ ହାର୍ଡ଼ କରିବାର ନାହିଁ। ଆପଣମାନେ ଛାଣନ୍ତୁ କିମ୍ବା ଭାଜନ୍ତୁ, ଯାହା ବି କରନ୍ତୁ, ମାନେ ହାଲକା ଟିକେ ନରମ ଥିବ ମାଛଟାକୁ ଯଦି ଭାଜିକି ଝୋଳରେ ପକାଇବେ, ତାର ଭଲ ରୁହେ ଟେଷ୍ଟଟା ରୁହେ, ମାନେ ମାଛଟା ନରମ ରୁହେ। ଆଉ ଯଦି ଛଣାରୁ କିମ୍ବା ଭଜାରୁ ତାକୁ ହାର୍ଡ଼ କରିଦେବେ, ସେ ଝୋଳରେ ପଡ଼ିଲେ ବି ସେ ସେତେ ଟେଷ୍ଟ ଆସେନି।
ଖାଇବାର ଇଚ୍ଛା ଥିଲା। କ'ଣ ପାଇଁ ବିଶେଷ କାରଣ ଅନ୍ୟ ଦିନ ସେମିତି ଲାଗେନି, କାରଣ ସୋମବାର ମୋର ଉପବାସ ଥିଲା, କେବଳ ଅରୁଆ ଖାଇଥିଲି। ଏମିତିରେ ମୋତେ ଅରୁଆ ଟୋଟାଲି ଭଲ ଲାଗେନି, ମାନେ ଅରୁଆ ଭଲ ଲାଗେନି ଟୋଟାଲି ଖାଇବା ପାଇଁ, ଖାଲି ବାଧ୍ୟରେ ମୁଁ ଅରୁଆ ଖାଏ। ଆଉ ରୁଟି ତ ରୁଟି ଆକ୍ଚୁଆଲି ଖାଇକି ରହିପାରିବିନି ବେଳା ଟାଇମ୍ଟା, ସେଇଥିପାଇଁ। ଆଉ ରହିଲା କାଲି କଥା, କାଲି ପୁରା ଉପବାସ, ତେଣୁ ସେଇଥିପାଇଁ ମୋତେ ଆଜି ବହୁତ ଜୋରେ ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା, ପଖାଳ ତ ଖାଇଦେଲି। ଆଉ ବେଳା ଖାଇବା କେତେବେଳେ ଖାଇବି ଜାଣିନି, ଖାଇଲେ ଖାଇବି, ନହେଲେ ନାହିଁ, ଇଚ୍ଛା ହେଲେ ଖାଇବି। କିନ୍ତୁ ମାଛ ଭଜା ଆଉ ପଖାଳ ଖାଇଦେଲି। ଆଉ ସେ ବିହନ ଯେଉଁ ଅଣ୍ଡା ଆସିଥିଲା ତାକୁ ବି ଭାଜିକି ଖବର ମୋର ଦୁଇ ଜଣ ଯାକ ଖାଇଲୁ। ଏଠି ଏବେ ବସି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ବସିଦେଇଛି। ଏଠି ପୁଣି ପିଆଜ ନେଲି, ପିଆଜ ଦେଇଛି, ତାକୁ ଭାଜିବା। ସେଇ କଡ଼େଇରେ ଯେଉଁ ତେଲ ଥିଲା ଆଉ ଟିକେ ଜଷ୍ଟ ଅଳ୍ପ ତେଲ ନେଇକି ତାକୁ ପକେଇ ଦେଇଛି। ଯେତିକି ଲୁଣ ଖାଇବା କଥା ଲୁଣ ଦେଇଦେଲି। ତାକୁ ଭଲ ଭାବରେ ପିଆଜଟାକୁ ବ୍ରାଉନ୍ କଲର୍ ଭାବରେ ଭାଜିବା। ଆପଣ ଏଥିରେ ଖଟା ଦେଇପାରିବେ, ଆଉ ନହେଲେ ଦେଶୀ ଟମାଟୋ ଯଦି ଆପଣମାନଙ୍କର ଅଛି, କାରଣ ଯେହେତୁ ପୁରା ପିଓର ବନ୍ଧ ମାଛଟା ଜାଣିଛି, ଖଟା ଭାବୁଛି ଟିକେ ଜଷ୍ଟ ଖଟା ଦେବି। ମୋତେ ଖଟା ଭଲ ଲାଗେନି, ମାନେ ଟମାଟୋ ଖଟା ଚଳିବ, ଖଟା ଲାଗିଲେ ଚଳିବ, କିନ୍ତୁ ଖଟାର ସେ ଖଟାଟା ମୋତେ ଫ୍ଲେଭରଟା ଭଲ ଲାଗେନି। ଏଠି ମାଛ ଭଜା ଅଲରେଡ଼ି ହେଇଯାଇଛି। ମାଛ ଭଜାଟା ରେଡ଼ି, ଗୋଟେ ପିକ୍ ନେଇଯିବା। ଆଉ ଏଠି ପିଆଜ ଭଜା ବି ହେଉଛି। ଏବେ ଛୋଟ ଛୋଟ ପିସ୍ କରିକି ଟମାଟୋ କାଟିକି ଏଥିରେ ପକେଇଦେବା। ଦେଖନ୍ତୁ, ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟମାଟୋ। ଦେଖନ୍ତୁ, ବହୁତ ସାରା ପକେଇ ଦେଇଛି ଟମାଟୋ। ଟିକେ ପିଆଜଟା ଅଧିକା ଆକ୍ଚୁଆଲି ଭାଜି ହେଇଗଲା। ଏବେ ଦେଖନ୍ତୁ, ବେସର ବଟା ତା ପାଣି ନେଇଯାଇଛି। ଆକୁ ଆକ୍ଚୁଆଲି ମୁଁ କଷିବି, ଟିକେ ସମୟ ଫୁଟି ଫୁଟି ଆସି କଷିବି, ତାପରେ ଯାଇକି ମାଛ ପକେଇବା। ବାସ୍, ଏଥିରେ ଆମେ ଟିକେ ଚିନି ଦେବା। ଦେଖନ୍ତୁ, ଅଳ୍ପ ଟିକେ ଚିନି ନେଇଛି, ପକେଇଦେବା। ଏତିକି ପାଖାପାଖି ବେସର କଷି ଆସିଲାଣି, ଆଉ ମୁଁ କଷିବାରେ ନାହିଁ, କାରଣ ସୋରିଷଟା ଟିକେ ପିତା ଲାଗିବ ବେଶୀ ସମୟ କଷିଲେ। ଏଥିରେ ମୁଁ ପାଣି ଦେଇଦେବି, ଜଷ୍ଟ ଅଳ୍ପ ପାଣି ଦେବି, ସେତିକି ପାଣି। ମାଛ ଏଠି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଡିଲିସିୟସ୍ ଦେଖାଯାଉଛି। ଆଉ ଏଟା ସକର ନେବ ପାଣି, ଯେତିକି ବି ଲିକ୍ୱିଡ଼ ଅଛି। ମାଛ ଖାଇଲା ଟିକେ ପାଣିଟା ସକର ନେବ। ବେଶୀ ଆଜି ଝୋଳ ରଖିନି, କାରଣ ପଖାଳ ଖାଇବୁ। ଏମିତି ଟିକେ ଲାଗି ଲାଗି ଟିକେ ଜଷ୍ଟ ଲିକ୍ୱିଡ଼ ଟିକେ ଥିଲା ଭଳିଆ ସେମିତି କରିଛି। ଆଉ ଆଜି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଟେଷ୍ଟଟା ମୋତେ ଲାଗୁଛି ଆଜି ବି ଭଲ ହେବନି। କ'ଣ ପାଇଁ ପିଆଜଟା ଟିକେ ଟିକେ ଯେଉଁ ରେଡ଼୍ ରେଡ଼୍ ବେଶୀ ହେଇଗଲା। ହେଲେ ବି ଭଲ ଲାଗିବ, କିନ୍ତୁ କେମିତି ଦେଖାଯାଉଛି କହିବେ। ହଁ, ଏଠି ମାଛ ଆଉ ଏତିକି ରହିଲା। ଏବେ କାମ ହେଉଛି ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲେ ତାପରେ ଯାଇକି ଭାତ ବସେଇବି, କାରଣ ଭାତ ହେଇନି। ଭାତ ଥଣ୍ଡା ହେଲେ ହବି ପଖାଳ ସେ ଖାଇବ କହିଲେ ସଜ ପଖାଳ ଲେମ୍ବୁ ଚିପୁଡ଼ିକି ଦେବୁ, ମୁଁ ଖାଇବି। ଆକୁ ଗୋଟେ ଅଲଗା ଜାଗାକୁ ଡାଇଭର୍ଟ କରିଦେବି, ତାପରେ ଆକୁ ଆମିଷ ଅଲରେଡ଼ି ଆଉଟ୍ କରିଦେବା, ତାପରେ ଭାତ ବସେଇବା। ଭାତ ଆଉ କ'ଣ ଶାଗ ଫାଗ ଯାହାହେଲେ ବନେଇବା। ଆଉ
ତ ଏମାନେ ଖାଉନ୍ତି ଖାଉନ୍ତି ଏମାନେ।
ବଡ଼ ହବ ନା।
ଆମର ଏବେ ପଖାଳ ଖିଆ ଚାଲିଛି, ଆଉ ବେଳାରେ ବି ପଖାଳ। ସମୟ ଆସିକି ହେଲାଣି 3ଟା। 3ଟା ବେଳୁ ଲେମ୍ବୁ ଆଉ ସଜ ପଖାଳ, ଏଠି ଭେଣ୍ଡି ଟମାଟୋ ଚକଟା ଚକଟି, ଆଉ ନା ବେସର ଆଳୁ ମାଛ, ସରି ବେସର ମାଛ। ଆଉ ଆଜି ଟିକେ ଆରାମ ଲାଗୁଛି ସଜ ପଖାଳ। ନାଇଁ, ସଜ ପଖାଳ ବଢ଼ିଆ ଲାଗୁଛି। ମୋର ମୁଣ୍ଡ